କଟକ ସାରଳା ଭବନରେ ପାଳନ ହେଲା ବିହାର ଦିବସ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିହାରର IT ମନ୍ତ୍ରୀ କ୍ରିଷ୍ଣା କୁମାର ମଣ୍ଟୁ ଯୋଗ ଦେଇଥିଲେ। ଏଥିସହିତ କଟକ ସଦର ବିଧାୟକ ପ୍ରକାଶ ସେଠୀ, କଟକ ଭାଜପା ସଭାପତି ସୁକାନ୍ତ ବିଶ୍ୱାଳ ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। କଟକରେ ରହୁଥିବା ବିହାରୀ କମ୍ୟୁନିଟିର ଲୋକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ବିହାର ସହିତ ଓଡ଼ିଶାର ସମ୍ପର୍କ ବିଷୟରେ ଆଲୋଚନା ହୋଇଥିଲା।
ବିହାର ପାଟନାଟା ଆଗରେ ପାଟନା ତାକୁ କୁହାଯାଉନଥିଲା। ପାଟନା ଥିଲା ଆଗରେ ପାଟଲିପୁତ୍ର, ବାଙ୍କିପୁର, ବାଙ୍କିପୁର ପୂର୍ବରୁ ପାଟଲିପୁତ୍ର। ପାଟନା ସାହେବ ଗୁରୁଦ୍ୱାରା ପାଇଁ ତାର ନାଁଟା ପରିବର୍ତ୍ତନ ହେଇକରି ପାଟନା ହେଲା। पर ଆମ ଯୋଉ ବଲାଙ୍ଗୀର ପାଟନା ଥିଲା, ସେଟା 13 ଶତାବ୍ଦୀରୁ ପାଟନା ଷ୍ଟେଟ୍ ଆକାରରେ ହିଁ ତାର ନାମ ଥିଲା ଏବଂ ଆମର କୁଲଦେବୀ ପାଟନେଶ୍ୱରୀ। ଆଉ ବିହାରରେ ବି ଯଦି ଆପଣ ଯିବେ ତ ତାଙ୍କର କୁଲଦେବୀ ହେଉଛନ୍ ପତନେଶ୍ୱରୀ। ତ ସିମିଲାରିଟି ସେମ୍ ଅଛି। କଟକରେ ହାଇକୋର୍ଟ ହେବା ପୂର୍ବରୁ ପାଟନା, ବିହାର ପାଟନା ହାଇକୋର୍ଟ ଅଣ୍ଡରରେ ହିଁ ଓଡ଼ିଶାର ସବୁ କେସ୍ ପାତି ସେଇଠି ପାଟନା ହାଇକୋର୍ଟକୁ ଯାଉଥିଲା। 1936 ମସିହା ପରେ ଓଡ଼ିଶା ରାଜ୍ୟ ଗଠନ ହେଲା ପରେ ଆମେ ତାଙ୍କଠୁ ଅଲଗା।
କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।